ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଛନ୍ତି ଯେ ଇରାନ ତାଙ୍କୁ ଏକ ସ୍ୱତନ୍ତ୍ର ଉପହାର ପଠାଇଛି। ଚୁକ୍ତି ନେଇ ଇରାନର ସର୍ବୋଚ୍ଚ ନେତାଙ୍କ ସହମତି ପରେ ଆମେରିକା ଯୁଦ୍ଧବିରତି ଘୋଷଣା କରିଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇରାନ ପଠାଇଥିବା ଉପହାର କୌଣସି ପରମାଣୁ ଅସ୍ତ୍ର ନୁହେଁ, ବରଂ ତେଲ ଏବଂ ଗ୍ୟାସ୍ ସହିତ ଜଡ଼ିତ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଚାଲିଛି। ସେ ଦାବି କରିଛନ୍ତି ଯେ ଇରାନ ଏବେ ସମ୍ବେଦନଶୀଳ ଭାବରେ କଥାବାର୍ତ୍ତା କରୁଛି ଏବଂ ଏକ ଚୁକ୍ତି ପାଇଁ ପ୍ରସ୍ତୁତ। ଇରାନ ମଧ୍ୟ ଏକ ଚୁକ୍ତି କରିବାକୁ ଚାହୁଁଥିବା ଦାବି କରିଛନ୍ତି ଟ୍ରମ୍ପ। ଆମେରିକୀୟ ଅଧିକାରୀମାନେ ତେହେରାନର ସଠିକ୍ ଲୋକଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ବିକଶିତ କରିପାରିବ ନାହିଁ ବୋଲି, ବିକଶିତ କରିବ ନାହିଁ ବୋଲି ସହମତ ହୋଇଛି। ସେ କହିଛନ୍ତି, ଆମେ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲୁ ଯେ ସେମାନଙ୍କର ପରମାଣୁ ଅସ୍ତ୍ର ରଖିବା ଆବଶ୍ୟକ ନାହିଁ ଏବଂ ସେମାନେ ଏହାକୁ ଗ୍ରହଣ କରିଛନ୍ତି।
I think we're going to end it. I can't tell you for sure. I don't like to say this. We've won this. This war has been won. The only one that likes to keep it going is the fake news. I mean, the New York Times, you read the New York Times, it's like we're not winning a war where they have no Navy and they have no Air Force and they have no nothing. And we literally have planes flying over Tehran and other parts of their country. They can't do a thing about it. For instance, if I want to take down that power plant, that very big, powerful power plant, they can't do a thing about it. It's like, take me. That's all they can do. And yet, if you read the New York Times or if you watch ABC fake news or NBC fake news, you'd say it's a close battle.
ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଭିତରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଛନ୍ତି ଯେ ଇରାନ ତାଙ୍କୁ ଏକ ସ୍ୱତନ୍ତ୍ର ଉପହାର ପଠାଇଛି। ଚୁକ୍ତି ନେଇ ଇରାନର ସର୍ବୋଚ୍ଚ ନେତାଙ୍କ ସହମତି ପରେ ଆମେରିକା ଯୁଦ୍ଧବିରତି ଘୋଷଣା କରିଥିବା ସୂଚନା ଦେଇଛନ୍ତି ଟ୍ରମ୍ପ। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇରାନ ପଠାଇଥିବା ଉପହାର କୌଣସି ପରମାଣୁ ଅସ୍ତ୍ର ନୁହେଁ, ବରଂ ତେଲ ଏବଂ ଗ୍ୟାସ୍ ସହିତ ଜଡ଼ିତ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା ଚାଲିଛି। ସେ ଦାବି କରିଛନ୍ତି ଯେ ଇରାନ ଏବେ ସମ୍ବେଦନଶୀଳ ଭାବରେ କଥାବାର୍ତ୍ତା କରୁଛି ଏବଂ ଏକ ଚୁକ୍ତି ପାଇଁ ପ୍ରସ୍ତୁତ। ଇରାନ ମଧ୍ୟ ଏକ ଚୁକ୍ତି କରିବାକୁ ଚାହୁଁଥିବା ଦାବି କରିଛନ୍ତି ଟ୍ରମ୍ପ। ଆମେରିକୀୟ ଅଧିକାରୀମାନେ ତେହେରାନର ସଠିକ୍ ଲୋକଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ଇରାନ କେବେ ବି ପରମାଣୁ ଅସ୍ତ୍ର ବିକଶିତ କରିପାରିବ ନାହିଁ ବୋଲି, ବିକଶିତ କରିବ ନାହିଁ ବୋଲି ସହମତ ହୋଇଛି। ସେ କହିଛନ୍ତି, ଆମେ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲୁ ଯେ ସେମାନଙ୍କର ପରମାଣୁ ଅସ୍ତ୍ର ରଖିବା ଆବଶ୍ୟକ ନାହିଁ ଏବଂ ସେମାନେ ଏହାକୁ ଗ୍ରହଣ କରିଛନ୍ତି।
I think we're going to end it. I can't tell you for sure. I don't like to say this. We've won this. This war has been won. The only one that likes to keep it going is the fake news. I mean, the New York Times, you read the New York Times, it's like we're not winning a war where they have no Navy and they have no Air Force and they have no nothing. And we literally have planes flying over Tehran and other parts of their country. They can't do a thing about it. For instance, if I want to take down that power plant, that very big, powerful power plant, they can't do a thing about it. It's like, take me. That's all they can do. And yet, if you read the New York Times or if you watch ABC fake news or NBC fake news, you'd say it's a close battle.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।